ଜୟ ହିନ୍ଦ ଫ୍ରେଣ୍ଡସ୍। ଆମ ଭାରତ ନିଜର ବାୟୁସେନା ପାଇଁ ପଞ୍ଚମ ପିଢ଼ିର ଏମ୍କା ଲଢ଼େଇ ବିମାନକୁ ତିଆରି କରିବାରେ ସଂଘର୍ଷ କରୁଥିବା ବେଳେ ବିଶ୍ୱର ଅନେକ ବିକଶିତ ଦେଶ, ଯେମିତିକି ରୁଷିଆ, ଚାଇନା ଏବଂ ବ୍ରିଟେନ ଭଳି ଦେଶ ନିଜ ବାୟୁସେନା ପାଇଁ ସିକ୍ସ ଜେନେରେସନ ଫାଇଟର ଜେଟ୍କୁ ତିଆରି କରିବାରେ ଲାଗି ପଡ଼ିଛନ୍ତି। ଏବଂ ଆମେରିକା ଏମିତି ନିଷ୍ପତ୍ତି ନେଇଛି ଯେ ଆଗାମୀ 3ରୁ 4 ବର୍ଷ ଭିତରେ ବାୟୁସେନାରେ ସିକ୍ସ ଜେନେରେସନ ଫାଇଟର ଜେଟ୍କୁ ସାମିଲ କରିନେବ। କିନ୍ତୁ ଏପଟେ ଆମ ଭାରତ ଏମ୍କାରେ ଲାଗିବାକୁ ଥିବା ଇଞ୍ଜିନ ପାଇଁ ମଝି ରାସ୍ତାରେ ଫସି ଯାଇଛି। ଆପଣମାନେ ଜାଣିଥିବେ, ଆମ ଭାରତର ଜେଟ୍ ଇଞ୍ଜିନ କାବେରୀ ପ୍ରୋଜେକ୍ଟକୁ ଦୀର୍ଘ 20 ବର୍ଷ ବିତି ଯାଇଥିଲେ ସୁଦ୍ଧା ତିଆରି ହୋଇପାରି ନାହିଁ। ଯଦି କାବେରୀ ଇଞ୍ଜିନକୁ 20 ବର୍ଷ ଭିତରେ ତିଆରି କରାଯାଇଥାନ୍ତା, ତେବେ ଆଜି ଆମ ଭାରତକୁ ଏମ୍କା ଲଢ଼େଇ ବିମାନର ଇଞ୍ଜିନ ପାଇଁ ବିଦେଶ ଉପରେ ନିର୍ଭର ହେବାକୁ ପଡୁନଥାନ୍ତା ଏବଂ ଆଜି କାବେରୀ ଇଞ୍ଜିନକୁ ଏମ୍କା ଲଢ଼େଇ ବିମାନ ପାଇଁ ମୋଡିଫିକେସନ କରୁଥାନ୍ତେ। କିନ୍ତୁ ଏହା ସମ୍ଭବ ହୋଇପାରିଲା ନାହିଁ। ତଥାପି ଚେଷ୍ଟା କରାଯାଉଛି। କିନ୍ତୁ ବର୍ତ୍ତମାନ ଏମ୍କା ମାର୍କ 2 ପାଇଁ ଆମ ଭାରତ ଶୀଘ୍ରାତି ଶୀଘ୍ର ଫରେନ୍ ପାର୍ଟନର ସହିତ ମିଳିତ ହୋଇ ଇଞ୍ଜିନ ବିକଶିତ କରିବାକୁ ଚାହୁଁଛି। ଏହି ଇଞ୍ଜିନକୁ ଆମ ଭାରତ ସିକ୍ସ ଜେନେରେସନ ଫୁଫା ଲଢ଼େଇ ବିମାନରେ ମଧ୍ୟ ବ୍ୟବହାର କରିବ। ବର୍ତ୍ତମାନ କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟି ଏବଂ 2 ବିଲିୟନ ଫଣ୍ଡ ପାଇଁ ମଞ୍ଜୁରୀ ମିଳିବା ପ୍ରୋସେସ ଆରମ୍ଭ କରାଯାଇଛି। ଏହି ଇଞ୍ଜିନ ଡିଲ୍କୁ ନେଇ ଆମ ଭାରତ ଆମେରିକାନ କମ୍ପାନୀ ଜେନେରାଲ ଇଲେକ୍ଟ୍ରିକ, ବ୍ରିଟେନର କମ୍ପାନୀ ରୋଲ୍ସ ରଏସ୍ ଏବଂ ଫ୍ରାନ୍ସର କମ୍ପାନୀ ସାଫ୍ରାନ ସହିତ ବାର୍ତ୍ତାଳାପ କମ୍ପ୍ଲିଟ କରିନେଇଛି। ଆଶା କରାଯାଉଛି ଏହି ଡିଲ୍କୁ ଖୁବ୍ ଶୀଘ୍ର ଫାଇନାଲାଇଜ କରାଯିବ। ଆମ ଭାରତକୁ ଏହି ଇଞ୍ଜିନ ତିଆରି କରିବା ପାଇଁ 5ରୁ 6 ବିଲିୟନ ଡଲାର ଖର୍ଚ୍ଚ କରିବାକୁ ହେବ, ଅର୍ଥାତ୍ 41,000ରୁ 50,000 କୋଟି ଖର୍ଚ୍ଚରେ ଇଞ୍ଜିନ ତିଆରି ହେବ। ଯେମିତି ହିଁ ଏହି ଡିଲ୍ ସାଇନ୍ ହେବ, ଏହାପରେ ତୁରନ୍ତ ସିସିଏସ୍ ଦ୍ୱାରା 2 ବିଲିୟନ ଡଲାରର ଫଣ୍ଡ ରିଲିଜ କରାଯିବ। ଏହି ଇଞ୍ଜିନ ଡିଲ୍ ଅନ୍ତର୍ଗତ ଆମ ଭାରତ ସେହି ଦେଶ ସହିତ ଇଞ୍ଜିନ ବିକଶିତ କରିବ, ଯେଉଁ ଦେଶ ଆମ ଭାରତକୁ 100% ଟିଓଟି ଏବଂ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ ଦେବ। ଏଠାରେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ ବା ଆଇପିଆର ର ଅର୍ଥ ହେଲା, ଆମ ଭାରତକୁ ଇଞ୍ଜିନ ଉପରେ ସମ୍ପୂର୍ଣ୍ଣ ଅଧିକାର ରହିବ। ଆମ ଭାରତ ବିଶ୍ୱର ଯେକୌଣସି ଦେଶକୁ ନିଜ ଲଢ଼େଇ ବିମାନ ସହିତ ଏହି ଇଞ୍ଜିନକୁ ଖଞ୍ଜି ବିକ୍ରି କରିପାରିବ। ଏହି ସମୟରେ ଫ୍ରାନ୍ସର ସାଫ୍ରାନ ଏବଂ ବ୍ରିଟେନର ରୋଲ୍ସ ରଏସ୍ ଇଞ୍ଜିନର 100% ଟିଓଟି ଏବଂ ଆଇପିଆର ଦେବାକୁ ପ୍ରସ୍ତୁତ ରହିଛନ୍ତି। କିନ୍ତୁ ଆମେରିକା ମଧ୍ୟ ଏହି ଡିଲ୍କୁ ହାତେଇବା ପାଇଁ ଆମ ଭାରତର ଏନ୍ଏସ୍ଏ ଅଜିତ ଡୋଭାଲ ସାରଙ୍କ ସହିତ ବିଚାର ବିମର୍ଶ କରୁଛି। ବର୍ତ୍ତମାନ କୁହାଯାଉଛି, ଡିଆରଡିଓ ଖୁବ୍ ଶୀଘ୍ର ଡିଫେନ୍ସ ମିନିଷ୍ଟ୍ରି ନିକଟରେ ପ୍ରପୋଜାଲ ଉପସ୍ଥାପନ କରିବ। ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ, ଏହି ଇଞ୍ଜିନ କେତେ ବର୍ଷରେ ତିଆରି ହେବ? ଏହି ଇଞ୍ଜିନର ଡିଲ୍ ସାଇନ୍ ହେବା ପରେ 4 ବର୍ଷ ଭିତରେ ପ୍ରଥମ ପ୍ରୋଟୋଟାଇପ ତିଆରି ହେବ। ଏହାପରେ ଇଞ୍ଜିନର ପରୀକ୍ଷଣ ହେବ ଏବଂ ଏମ୍କା ଲଢ଼େଇ ବିମାନରେ ଖଞ୍ଜି ପ୍ରଡକ୍ସନରେ ଏଣ୍ଟର କରିବାକୁ 3 ବର୍ଷ ଲାଗିବ, ଅର୍ଥାତ୍ 7 ବର୍ଷ ଭିତରେ ସମ୍ପୂର୍ଣ୍ଣ ଇଞ୍ଜିନ ବିକଶିତ ହେବ। ଏହି ଇଞ୍ଜିନ କ୍ଲିନ୍ ସିଟ୍ ଇଞ୍ଜିନ ହେବ, ଅର୍ଥାତ୍ ଏହି ଇଞ୍ଜିନକୁ ସମ୍ପୂର୍ଣ୍ଣ ନୂଆ ଡିଜାଇନରେ ତିଆରି କରାଯିବ, ଯାହାକି ଏମ୍କା ଲଢ଼େଇ ବିମାନ ସହିତ ସିକ୍ସ ଜେନେରେସନ ଫୁଫା ଲଢ଼େଇ ବିମାନରେ ଇଣ୍ଟିଗ୍ରେଟ କରାଯିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତ କେଉଁ ଦେଶ ସହିତ ଇଞ୍ଜିନ ବିକଶିତ କରିପାରେ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.